ଆମେ ଏଇଟା ମିଶେଇକି 3 ବର୍ଷ ହେଲା ପିଲାଙ୍କୁ ଧରିକି ଆମେ ଆସୁଛୁ। ଯେଉଁ ଭଲ ପିଲାଙ୍କୁ ନେଇ ୟା ଭିତରେ ବାପା ମା ଆସିବା ବଡ଼ କଷ୍ଟକର। ତେଣୁକରି ଏ ପିଲାମାନଙ୍କୁ ଆମର ଭଲେଣ୍ଟିୟର ଆଉ ସେବାଶ୍ରୀର ଭଲେଣ୍ଟିୟର ଆଉ ଧରିକି ଏଠିକି ନେଇକି ଆସି ତାଙ୍କୁ ଦର୍ଶନ କରି, ତାଙ୍କୁ ପ୍ରସାଦ ସେବନ କରି, ସମୁଦ୍ର କୂଳ ବୁଲେଇ ତାଙ୍କୁ ନେଇକି ପୁଣି ତାଙ୍କ ଯଥାସ୍ଥାନରେ ତାଙ୍କ ଘରେ ଛାଡ଼ିବୁ। ଏଇଟା କଟକ ଜିଲ୍ଲାରୁ ଆସିଛନ୍ତି। ଆମର ସମୁଦାୟ 65 ପିଲା ଆସିଛନ୍ତି। ମାନେ ଜାଣିଥିବେ, ଆମେ ଗୋଟେ କପି ଦେଇଛୁ ଯେଉଁ ର୍ୟାମ୍ପଟା କରିବା ପାଇଁ, ଆଉ ଏଇ ଛୁଆ ସାମ୍ନାରେ ହ୍ୱିଲ୍ ଚେୟାରରେ ତାଙ୍କ ନାଇଁ। ତେଣୁକରି ପ୍ରଶାସନ ଆମକୁ କଥା ଦେଇଛନ୍ତି ଯେ ଆର ବର୍ଷକୁ ସେ ତାଙ୍କର ଏଇ ଭିତରେ ରିସେଣ୍ଟଲି ସେ କରୁଛନ୍ତି ବୋଲି। ଏମାନେ କାଖେଇକି ନେବୁ, କାଖେଇକି ଆମେ ନେଉ। ନାଇଁ, ଚାଲିଛି, କାଖେଇକି ନେବୁ। ଆଉ ସମସ୍ତେ ଆପଣମାନଙ୍କର ବି ସହଯୋଗ ଦରକାର। ଏଇ ଛୁଆଙ୍କୁ ଦେଖନ୍ତୁ, ଏଇ ଛୁଆ କିଭଳିଆ ଛୁଆ, ତାଙ୍କୁ ଧରି ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରାହେଉଛି।
ଏଇଭଳି ଭାବେ ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି, ହ୍ୱିଲ୍ ଚେୟାର ଯାଉଛନ୍ତି ଏବଂ ସେଠୁ ଟେକା ହେଇ ଦର୍ଶନ କରୁଛନ୍ତି। କେବେ ଏଇ ଦିବ୍ୟାଙ୍ଗମାନଙ୍କ କଥା ଶୁଣିବେ ସରକାର? କେବେ ଏଇ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରିବେ? ତାକୁ ସ୍ପଷ୍ଟ ପୁରୀରୁ କ୍ୟାମେରା ଅନନ୍ୟ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ବଢିଆ, ଆଗକୁ ଯାଅ, ଆଗକୁ ଯାଅ, ପିଲା ଆଗକୁ ପଳଉଛନ୍ତି।
ଚାଲ ଚାଲ।
ଜୟ ଜଗନ୍ନାଥ।